ମହାରାଷ୍ଟ୍ର ବିଧାନସଭାର ସମୀକରଣ ବଦଳି ଯାଇଛି, ସରକାରର ସ୍ୱରୂପ ବି ବଦଳିଛି। ଜୁନରେ ଯେଉଁ ବିଧାୟକ ବିରୋଧୀ ଦଳରେ ଥିଲେ, ଆଜି ସେମାନେ ଶାସକ ଦଳର ସଦସ୍ୟ ହୋଇଛନ୍ତି। ଶନିବାର ଯାଏଁ ବିରୋଧୀ ଦଳ ନେତା ଥିବା ଅଜିତ ପୱାର ଏବେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ। ସରକାରକୁ ବିଧାନସଭାରେ ଘେରୁଥିବା ବିରୋଧୀ ସଦସ୍ୟ ଏବେ ସରକାରଙ୍କ ସପକ୍ଷରେ କହିବେ। ଏନ୍ସିପି ଦୁଇ ଭାଗ ହୋଇଛି। ଅଜିତ ପୱାରଙ୍କ ଗୋଷ୍ଠୀ ସରକାରରେ ସାମିଲ ହୋଇଛି। ଶାସକ ଦଳର ହଲଚଲ ବଢ଼ିଥିବା ବେଳେ ବିରୋଧୀ ଏମ୍ଭିଏର ଭବିଷ୍ୟତ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। କୁହାଯାଉଛି, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗୋଷ୍ଠୀ ଏବେ ଅକଳରେ ପଡ଼ିଛି। ପ୍ରଶ୍ନ ଉଠୁଛି, ଯଦି ଅଜିତ ପୱାର ଗୋଷ୍ଠୀ ସାମିଲ ହେବା ପରେ ମହାରାଷ୍ଟ୍ର ସରକାର ଦୃଢ଼ ହୋଇଛି, ତାହେଲେ ଏକନାଥ ସିନ୍ଦେ ଅକଳରେ କାହିଁକି ପଡ଼ିଛନ୍ତି? ଏଥିପାଇଁ ଚାରୋଟି କାରଣ ରହିଛି ବୋଲି କୁହାଯାଉଛି। ସରକାରରେ ସିନ୍ଦେ ଗୋଷ୍ଠୀର ମୂଲଚାଲ କମ୍ ହେବା ସମ୍ଭାବନା ଅଧିକ ରହିଛି ବୋଲି କୁହାଯାଉଛି। ମନ୍ତ୍ରିମଣ୍ଡଳରେ କୋଟା ଏବଂ ପ୍ରମୁଖ ବିଭାଗକୁ ନେଇ ସଂଘର୍ଷ ସୃଷ୍ଟି ହୋଇପାରେ। ରାଜନୈତିକ ଭବିଷ୍ୟତ ନେଇ ଚିନ୍ତା ବଢ଼ିବାର ନଜରକୁ ଆସୁଛି। ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଆସନ ବୁଝାମଣା ନେଇ ବିବାଦ ହୋଇପାରେ। ଅଜିତଙ୍କ ସାମିଲ ପୂର୍ବରୁ ସିନ୍ଦେ ଯେତିକି ଶକ୍ତିଶାଳୀ ଥିଲେ, ଏବେ ଆଉ ସେଭଳି ନାହାନ୍ତି। ମହାରାଷ୍ଟ୍ର ସରକାରରେ ଦୁଇଟି ବଡ଼ ଦଳ ଥିଲେ। ବିଜେପି 105 ଆସନ ସହିତ ବଡ଼ ଦଳ ଥିଲା। ଶିବସେନା ସିନ୍ଦେ ଗୋଷ୍ଠୀର 40 ବିଧାୟକ ରହିଥିଲେ। ମୋଟ 200 ଆସନ ମଧ୍ୟରୁ ଆବଶ୍ୟକ 145ଟି ସିଟ୍ ସମର୍ଥନ ସରକାରଙ୍କ ପାଖରେ ଥିଲା। ଏବେ ଅଜିତଙ୍କ ଏଣ୍ଟ୍ରି ପରେ ମୁକାବିଲା ତ୍ରିକୋଣୀୟ ହୋଇଛି। ମହାରାଷ୍ଟ୍ର ସରକାରରେ 18 ଜଣ ମନ୍ତ୍ରୀ ଥିଲେ। ଶିବସେନା ଏବଂ ବିଜେପିର 9 9 ଜଣ ମନ୍ତ୍ରୀ ଥିଲେ। ଅଜିତ ପୱାରଙ୍କ ସରକାରରେ ଏଣ୍ଟ୍ରି ପରେ ଏବେ ଚିତ୍ର ବଦଳି ଯାଇଛି। ଏନ୍ସିପିର 9 ଜଣ ମନ୍ତ୍ରୀ ହୋଇଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳରେ ସର୍ବାଧିକ 42 ମନ୍ତ୍ରୀ ରହିପାରିବେ। ଆଉ 14 ମନ୍ତ୍ରୀ ପାଇଁ ତିନି ଦଳଙ୍କ ମଧ୍ୟରେ ବିବାଦ ବଢ଼ିପାରେ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି।